ରଘୁନାଥପଲ୍ଲୀର ଗ୍ରାମବାସୀ ସମସ୍ତେ ମିଶିକିନା ଗୋଟେ ଭାଗବତ କଥାର ଆୟୋଜନ କରିଛନ୍। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ପୁରା ରଘୁନାଥପଲ୍ଲୀ ଗାଁ ଉପରେ, ଝାରସୁଗୁଡ଼ାବାସୀଙ୍କର ଉପରେ ରହୁ। ମୋର ବାପା ସବୁବେଳେ କହୁଥିଲେ ଯେ ଦୁନିଆ ଯେତେ ବି ଆଗକେ ବଢ଼ୁ, ପିଢ଼ି ଯେତେ ବି ଆଗକେ ବଢ଼ୁ, ନିଜର ସଂସ୍କାର, ନିଜର ସଂସ୍କୃତି ଏବଂ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଭ୍ୟାଲ୍ୟୁ କରବାର କଥା ଆଉ ନିଜର ଜୀବନରେ ରଖବାର କଥା କହିକିନା। ଏବଂ ଆଜି ଦେଖିକିନା ବହୁତ ସୁନ୍ଦର ଲାଗୁଛେ ଯେ ଦଳ ଶେଷ ନିର୍ବିଶେଷରେ କେନ୍ସି ବି ଲୋକ, ପୁରା ଗାଁର ପ୍ରତ୍ୟେକ ସମାଜର ବ୍ୟକ୍ତି ଆଜି ସମସ୍ତେ ମିଶିକିନା ଆଜି ଭଗବତ ଗୀତାରେ ସମସ୍ତେ ମାନେ ଆଗକେ ଆସିଛନ୍। ସମସ୍ତେ ମିଶିକିନା ପୂଜାର ଆୟୋଜନ କରିଛନ୍। ଅନେକ ଲୋକଙ୍କର ଲାଗି ଖାନାର ବ୍ୟବସ୍ଥା ହେଇଛେ, ପ୍ରସାଦ ସେବନର ବ୍ୟବସ୍ଥା ହେଇଛେ। ମୁଇଁ ପୁରା କମିଟିକେ, ପୁରା ଗାଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏତେ ସୁନ୍ଦର କାର୍ଯ୍ୟକ୍ରମ କରବାର୍ ଲାଗି। ଏବଂ ମହାପ୍ରଭୁ ଏବଂ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ସବୁବେଳେ ସମସ୍ତେ ଏମିତି ଖୁସି ରହନ୍।